ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଆପଣ ଏବଂ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଅନୁପ ସାଏଙ୍କ ବିରୋଧର ନିଆଁ କେତେ ତେଜୁଛି ବର୍ତ୍ତମାନ ଲୋକଙ୍କ ଭିତରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ସଂଗ୍ରାମ ରାଜପୁରରେ ଅଛୁ। ରାଜପୁରରେ ମୃତ ମହିଳାଙ୍କ ଭାଇ ଆଉ ଭାଉଜ ଆମ ସହିତ ବର୍ତ୍ତମାନ ଅଛନ୍ତି। ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା, ତାପରେ ସ୍ଥିତି କ'ଣ ରହିଛି ବଜାଜନଗର ତାପରେ ଆଲୋଚନା କରିବା। ଆପଣଙ୍କ ଭଉଣୀକୁ ହତ୍ୟା କରାଯାଇଛି, ତାକୁ ନେଇକରି କ'ଣ କହିବେ?
ଆଜ୍ଞା ଦେଖୁନ୍, ଆମେ ତ ଏଇ ପେପର ଫେପର ପଢ଼ିକିରି ସବୁ ଜାଣିଲୁ ଆଜ୍ଞା। ଆଉ କାଣା କହିମୁ ଆଜ୍ଞା, ଦୋଷୀ ଉପରେ ଭଲ୍ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଦୋଷୀ ପ୍ରକୃତ ଦୋଷୀ ଏ। ଆଉ ତାର୍ ସାଙ୍ଗେ କିଛି ତ ଆମର କିଛି ନି ଥାଇ ଆଜ୍ଞା ତାର୍ ବିଷୟରେ।
କେତେ ବର୍ଷ ହେଲାଣି ସେ ତାଙ୍କର ଗୋଟେ ବଡ଼ ସୂଚନା ହେଉଛି, ତାଙ୍କ ସହିତ ପରିବାର ସହିତ ତାଙ୍କର ସମ୍ପର୍କ ନଥିଲା। କେତେ ବର୍ଷ ହେଲାଣି ସମ୍ପର୍କ ନଥିଲା?
ଆମର୍ ପରିବାର ଉପରେ ଆଜ୍ଞା, ଆମର୍ ପରିବାର ଉପରେ ଏଇଟା 19 ବରଷ ହେବା ଆଜ୍ଞା। ମୋ ପୁଅକୁ ଯେତିକି ବର୍ଷ ହେଲା ତା ସେତିକୁ ତାକୁ ହେତିକି ବର୍ଷ ହେବା ଆଜ୍ଞା। ଆମର୍ ସାଙ୍ଗେ ସେ ଲିଙ୍କ ନାହିଁ କିଛି।
ନିହାତି ପକ୍ଷେ ତାଙ୍କ ଭାଉଜଙ୍କ ପ୍ରତିକ୍ରିୟା ନେବା। ଭାଇ କହୁଥିଲେ, ଆପଣଙ୍କ ସ୍ୱାମୀ କହୁଥିଲେ ଯେ ଆସିଲେ ଗୋଡ଼ୁ ମାଗନ୍ତି, ମନ୍ଦିରକୁ ପଳାନ୍ତି, କିନ୍ତୁ ଘରକୁ ପଶନ୍ତିନି ବୋଲିକିରି। ତ କ'ଣ କେମିତି ଥିଲା ସମ୍ପର୍କ ଆପଣଙ୍କର?
ନାଇଁ, ସେ ଆମର୍ ଘର୍ କେଭେ ନି ଆସେ। କେବେ ତାକେ ମନ୍ ଲାଗ୍ବା ବେଲେ ମନ୍ଦିର ଯିବାର ଥିବା ପଛ୍ ଆଡ଼କେ ବେଲେ ମହାଦେବ ମନ୍ଦିରକେ ସେନ୍କେ ଆସିକରି ମତେ ଗଡ଼ୁ ଗୁଟେ ବାଟେ ମାଗି ପକେଇମି ଦୁକାନେ ବସିଥାଏ ବେଲେ, ଆଉ ପୁରା ସେ ପରହ ଲେଖେ ଗଡ଼ୁଟା ନେଇଯାଏ, ଫେର୍ ଆନିକରି ବାଟେ ପକେଇଦିଏ, ପଲେଇଯାଏ, ବେସ୍।
ହତ୍ୟା କରାଯାଇଛି, ଛତିଶଗଡ଼ ପୁଲିସ କହୁଛି ହତ୍ୟା କରାଯାଇଛି, ତାକୁ ନେଇକି କ'ଣ କହିବେ, କ'ଣ ଦାବି କରିବେ?
ଆମେ କିଛି ଦାବି କରୁନି ସାର୍। ଆମେ ଗରିବ ଲୋକ, ଆମେ କିଛି ଏଥିରେ ଜାନୁନି। ସେ କାଁ କରୁଥିଲା କାଣା ନାଇଁ ସେଟା ସେମାନେ ବୁଝିବେ। ଆଉ ସେ ଆଜ୍ଞା ବି ତାହାକୁ କାଣା କଲେ କାଣା ନାଇଁ, ତାହାକୁ ବି ଆମେ ଦୋଷ ଦେଇ ନି ପାରୁ।
ନିହାତି ପକ୍ଷେ ଯେହେତୁ ପରିବାର ସହିତ ସେଭଳି କୌଣସି ସମ୍ପର୍କ ନଥିଲା, ଯାହାଫଳରେ କି ସେମାନେ କି ସ୍ପଷ୍ଟ ଭାବରେ ସେଭଳି କିଛି କହିପାରୁନାହାନ୍ତି। କିନ୍ତୁ ଆଜି ଯଦି ବଜାଜନଗରର ସ୍ଥିତି ଉପରେ ଆଲୋଚନା କରିବା ସଂଗ୍ରାମ, ଯେ ବିଜେପିର ମହିଳା ମୋର୍ଚ୍ଚା ଯେଉଁ ରହୁଛନ୍ତି ସେମାନେ ଆଜି କୁଶପୁତ୍ତଳିକା ଦାହ କରିଛନ୍ତି। ଅନ୍ୟପଟେ ଛକେ ଛକେ ଲୋକମାନେ ଆଲୋଚନା କରୁଥିବା ଦେଖାଯାଉଛି। ଯେହେତୁ ସମସ୍ତେ କେଉଁଠି ନା କେଉଁଠି ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ଯେତିକି ଘୃଣା ମଧ୍ୟ ସେତିକି କରୁଛନ୍ତି। ଆଉ ଟୋଟାଲ ଯଦି ଅଞ୍ଚଳରେ କହିବା, ବର୍ତ୍ତମାନ ଟୋଟାଲ ସମଗ୍ର ବଜାଜନଗର ନିର୍ବାଚନ ମଣ୍ଡଳୀ ଏହି ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଆପଣ ଟିକେ ଆଗରୁ ଆମ ଦର୍ଶକ ମଧ୍ୟ ଦେଖୁଥିଲେ, ଯିଏକି ମୃତ ମହିଳାଙ୍କ ଯେଉଁ ସ୍ୱାମୀ ଥିଲେ, ତାଙ୍କର ଯିଏ ଦ୍ୱିତୀୟ ସ୍ତ୍ରୀ ଯିଏ, ସିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ଥିଲେ। ତାଙ୍କ କହିବା କଥା ଥିଲା ଛତିଶଗଡ଼ ପୁଲିସ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା, ତାଙ୍କ ପରିବାରକୁ, ତାଙ୍କ ପରିବାରରୁ ତଥ୍ୟ ନେଇଥିଲା ଯେ କେବେ କେଉଁଠି ତାଙ୍କୁ ନେଇକି ରଖୁଥିଲେ ଅନୁପ ସାଏ, କ'ଣ କେମିତି ଥିଲା ତାଙ୍କ ସହିତ ତାଙ୍କର ସମ୍ପର୍କ, କଲ୍ ରେକର୍ଡ, ଏଇଭଳି ସମସ୍ତ ତଥ୍ୟ ମଧ୍ୟ ତାଙ୍କ ପାଖରୁ ସେମାନେ ନେଇଥିଲେ ଛତିଶଗଡ଼ ପୁଲିସ ବୋଲି ସେମାନେ କହୁଥିଲେ। ଆଉ ଛତିଶଗଡ଼ ପୁଲିସକୁ ଧନ୍ୟବାଦ ଦେବା ସହିତ ଏହାର କଠୋର କାର୍ଯ୍ୟାନୁଷ୍ଠାନ କହିବାକୁ ଗଲେ ଫାଶୀ ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରୁଥିଲେ। ତ କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ବର୍ତ୍ତମାନ ଘଟଣାକୁ ନେଇକି ରାଜନୈତିକ ଦଳମାନେ ମଧ୍ୟ ରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି, କୁଶପୁତ୍ତଳିକା ଦାହ କରିବା ଆରମ୍ଭ କଲେଣି, ନାରାବାଜି ମଧ୍ୟ ଆରମ୍ଭ କଲେଣି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।